ପୁଣି ଥରେ ଚର୍ଚ୍ଚାରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। କରୋନା ବିପତ୍ତି ସମୟରେ ଅସହାୟଙ୍କୁ ସାଥ ଦେଇ ପ୍ରଶଂସିତ ହେଉଛନ୍ତି ବ୍ରହ୍ମପୁର ବିଧାୟକ। କରୋନା ଭୟରେ ଅଛୁଆଁ ଶବକୁ ସତ୍କାର ପାଇଁ ବନ୍ଦୋବସ୍ତ କରୁଛନ୍ତି ବିଧାୟକ। ଗତ ସପ୍ତାହରେ 6ଟି ଅସହାୟ ପରିବାର ମୃତକଙ୍କୁ କାନ୍ଧରେ ନେଇ ମାନବିକତା ଦେଖାଇଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା। ରବିବାର ପୁଣି ଏକ ଅସହାୟ ବିଧବା ମହିଳାଙ୍କୁ ତାଙ୍କ ପରିବାର ଲୋକେ ଶ୍ମଶାନକୁ ନ ନେବା ପାଇଁ ସହଯୋଗ ନ କରିବାରୁ ବିଧାୟକ ଏବଂ ତାଙ୍କର ସହଯୋଗୀ ଶବ ସତ୍କାର କରିଛନ୍ତି। ମୃତ୍ୟୁ ପରେ ପରିବାର ଲୋକେ ମୃତଦେହ ଛୁଉଁନଥିବା ଖବର ଆସିଲେ ତୁରନ୍ତ ବିଧାୟକ ପଣ୍ଡା ନିଜର କିଛି ସହଯୋଗୀଙ୍କୁ ନେଇ ବାହାରି ପଡୁଛନ୍ତି ମୃତକଙ୍କ ଘରକୁ। ଶବକୁ ଏପରି ହତାଦର ନ କରିବା ପାଇଁ ମଧ୍ୟ ସେ ଲୋକଙ୍କୁ ନିବେଦନ କରୁଛନ୍ତି। ସ୍ଥାନୀୟ ଗୋସାଣୀ ନୂଆଗାଁ ମାଣ୍ଡିଆପଦର ସାହିର ଜଣେ ଅବିବାହିତା ବୃଦ୍ଧା ସନ୍ତୋଷୀ ମା ମନ୍ଦିରରେ ଦୀପରେ ନିଆଁ ଲଗାଇବା ବେଳେ ନିଜେ ପୋଡ଼ି ଯାଇଥିଲେ। ରବିବାର ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପରିବାର ଲୋକମାନେ କରୋନା ଭୟରେ ତାଙ୍କୁ ଶବକୁ ଛୁଇଁ ନଥିଲେ। ଖବର ପାଇ ବିଧାୟକ ସହଯୋଗୀମାନଙ୍କୁ ନେଇ ମେଡିକାଲରେ ପହଞ୍ଚିଥିଲେ। ଶବ ବିଚ୍ଛେଦ ହେବାଠାରୁ ନୀଳକଣ୍ଠେଶ୍ୱର ମନ୍ଦିର ଶ୍ମଶାନ ଯାଏ ବିଧାୟକ ଏବଂ ତାଙ୍କର ସହଯୋଗୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ କରିଥିଲେ। ପରେ ସେଠାରେ ଉକ୍ତ ମହିଳାଙ୍କ ଶବ ସତ୍କାର ହୋଇଥିଲା। ଏଭଳି କାର୍ଯ୍ୟ କରି ଆତ୍ମସନ୍ତୋଷ ପାଉଥିବା କହିବା ସହ ମୁଖ୍ୟମନ୍ତ୍ରୀ ଆଦେଶ ବୋଲି କହିଛନ୍ତି ବିଧାୟକ।
ଆମର ସ୍ଥିତି ରହିଛି କରୋନା ପରେ ଏବେ ନିଜ ସମ୍ପର୍କ ମଧ୍ୟ ଶବକୁ କାନ୍ଧେଇବା ପାଇଁ ଦୂରଉଛନ୍ତି। ତ ବର୍ତ୍ତମାନ ଆପଣ ଏବେ ଆଗେଇ ଆସିଛନ୍ତି, ୟା ଉପରେ କ'ଣ କହିବେ?
ନିଶ୍ଚିତ ଭାବେ ଆଜ୍ଞା, ସମସ୍ତେ ଡରିବାଟା ବି ସ୍ୱାଭାବିକ, କାରଣ ଯେଉଁଭଳି ଭାବେ ବର୍ତ୍ତମାନ କରୋନାର ରୂପ ନେଇଛି ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଯେହେତୁ ଇଏ ସଂକ୍ରମଣ ରୋଗ, ସେଥିପାଇଁ ନିଜର କିଏ ଥିଲେ ମଧ୍ୟ ସେମାନେ ଭୟ କରୁଛନ୍ତି। ତେଣୁ ଆଜି ଯେଉଁ ସନ୍ଧ୍ୟାରାଣୀ ପଟ୍ଟନାୟକ କାଲି ମନ୍ଦିରର ଦୀପ ଦ୍ୱାରା ପୋଡ଼ି ଯାଇଥିଲେ ଆମର ଗୋସାଣୀ ନୂଆଗାଁର, ସେଇଠି ଆମର ସ୍ଥାନୀୟ ଯୁବକମାନେ ଖବର ଦେଇଥିଲେ ଏବଂ ସ୍ଥାନୀୟ ଯୁବକମାନେ ସେମାନେ ବାହାରି ମୋତେ ଖବର ଦେଲା ପରେ ଆମେ ସମସ୍ତେ ମିଶି ଆସି ତାକୁ ଆମେ ଶବଦାହ କରିଥିଲୁ।
ଆଉ ଗୋଟେ କଥା ଆଜ୍ଞା ମନକୁ ଆସୁଛି, ଏଠି ଯେତେବେଳେ ରକ୍ତ ସମ୍ପର୍କୀୟ ଦୂରେଇଛନ୍ତି, କିନ୍ତୁ ଆପଣ ଆପଣଙ୍କ ଜୀବନକୁ ବିପତ୍ତି ଥିଲେ ମଧ୍ୟ, ସଂକ୍ରମଣର ବିପତ୍ତି ଆଶଙ୍କା ଥିଲେ ମଧ୍ୟ ଆପଣ ଆଗକୁ ଆସିଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶା ମୋ ପରିବାର, ଆମେ ସମସ୍ତେ ସଦସ୍ୟ। ଏଇଠି ଯେଉଁମାନେ ଅଛନ୍ତି, ମିତେନ ବାବୁ କୁହନ୍ତୁ, ଧୀରଜ ବାବୁ କୁହନ୍ତୁ, କି ରଘୁ ବାବୁ କୁହନ୍ତୁ, କି ଆମ ସୁଭାଷ ବାବୁ କୁହନ୍ତୁ, ଯେଉଁମାନେ ଆମ ସେ ସ୍ଥାନୀୟ ଯୁବକ, ସେମାନେ ସମସ୍ତେ ଓଡ଼ିଶା ମୋ ପରିବାର ଲୋକ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯାହାର କେହି ନାହିଁ ତା ପାଇଁ ମୁଁ ଅଛି, ମାନେ ତା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ନବୀନ ବାବୁ ଅଛନ୍ତି। ଏବଂ ଓଡ଼ିଶାରେ କିଏ ବେସରା ଭାବେ ପଡ଼ି ରହିବେ ନାହିଁ, ସମସ୍ତଙ୍କ ଶବ ସତ୍କାର କରାଯିବ ଏବଂ ମର୍ଯ୍ୟାଦା ସହିତ ଶବ ସତ୍କାର କରାଯିବ। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନି ଆମେ ସେ କାର୍ଯ୍ୟକୁ ସବୁ କରୁଛୁ।
ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।